ଶୋଷିଲା ଡାଟା ସେଣ୍ଟର, ଲୁଚି ଲୁଚି ପାଣି ପିଉଛି ଆପଣଙ୍କ ମୋବାଇଲରେ ଥିବା ପୁରୁଣା ଫଟୋ। କ'ଣ ଚମକି ପଡ଼ିଲେ କି? ସତ ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ମଣିଷ କିମ୍ବା ଜୀବଜନ୍ତୁ ପାଣି ପିଇବା କଥା ତ ସମସ୍ତେ ଜାଣନ୍ତି, ହେଲେ ମୋବାଇଲରେ ଥିବା ଏହି ନିର୍ଜୀବ ଜିନିଷ କେମିତି ପାଣି ପିଉଛି ତାହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବା ନିଶ୍ଚିତ। ଏକଥା ଆମେ କହୁନୁ, ଅକ୍ସଫୋର୍ଡ ୟୁନିଭର୍ସିଟିର ସତ୍ୟ ଅଧ୍ୟୟନରୁ ଏହାର ଖୁଲାସା କରିଛନ୍ତି ବିଶେଷଜ୍ଞ। ଜଳାଭାବ ଯୋଗୁଁ ଖରାଦିନେ ଲୋକମାନେ ଖୁବ୍ କମ୍ ଜଳ ବ୍ୟବହାର କରିବାକୁ ସରକାର ପରାମର୍ଶ ଦିଅନ୍ତି। ଜଳ ସଂରକ୍ଷଣ ନେଇ ସଚେତନତା କାର୍ଯ୍ୟକ୍ରମ ଚାଲେ। ହେଲେ ଏଥର ଜଳ ସଙ୍କଟରୁ ମୁକୁଳିବାକୁ ଏକ ଗଜବ ପରାମର୍ଶ ଦେଇଛନ୍ତି ବ୍ରିଟେନ ସରକାର। ମୋବାଇଲରେ ଥିବା ପୁରୁଣା ଫଟୋକୁ ଡିଲିଟ୍ କରିବାକୁ କହିଛନ୍ତି ସରକାର। ଶୁଣିବାକୁ ଏହା ଅଜବ ଲାଗୁଥିଲେ ବି ଏହା ପଛରେ ରହିଛି ଏକ ବଡ଼ କାରଣ। ପ୍ରକୃତରେ ଆମ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଥିବା ଫଟୋ, ଭିଡିଓ, ଇମେଲ ସବୁ କୌଣସି ନା କୌଣସି ଡାଟା ସେଣ୍ଟରରେ ଷ୍ଟୋର ହୋଇ ରୁହେ। ଏହି ଡାଟା ସେଣ୍ଟର ବଡ଼ ବଡ଼ ସର୍ଭରରେ ଭରପୁର ଥାଏ, ଯେଉଁଥିପାଇଁ ଏହା ଲଗାତାର ଗରମ ହୋଇଯାଏ। ଏହାକୁ ଥଣ୍ଡା କରିବା ପାଇଁ ପାଣି କିମ୍ବା ବିଜୁଳି ଦ୍ୱାରା ଚାଲୁଥିବା କୁଲିଂ ଟେକ୍ନୋଲୋଜିର ବ୍ୟବହାର କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, 1 ମେଗାୱାଟର ଏକ ଛୋଟ ଡାଟା ସେଣ୍ଟର କୁଲିଂ ହେବା ପାଇଁ ପ୍ରତିବର୍ଷ 1 କୋଟି ଲିଟରରୁ ଅଧିକ ପାଣି ବ୍ୟବହାର କରେ। ଜଳ ସଙ୍କଟ ଯୋଗୁଁ ଏବେ କିଛି ଡାଟା ସେଣ୍ଟର ରିସାଇକେଲ ପାଣି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ପିଇବା ପାଣି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିପରି ଆଉ କିଛି କମ୍ପାନୀ ଏୟାର କୁଲିଂ କିମ୍ବା ଇଭାପୋରେଟିଭ୍ କୁଲିଂ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଏଆଇ ଓ ମେସିନ୍ ଲର୍ଣ୍ଣିଂର ଚାହିଦା ବୃଦ୍ଧି ପାଇବା ସହିତ ଡାଟା ପ୍ରକ୍ରିୟାକରଣ ଆବଶ୍ୟକତା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାର ଅର୍ଥ ଡାଟା କୁଲିଂ ପ୍ରକ୍ରିୟାରେ ଯଦି ପରିବର୍ତ୍ତନ କରାନଯାଏ, ତାହେଲେ ଭବିଷ୍ୟତରେ ସୃଷ୍ଟି ହେବ ଭୟଙ୍କର ଜଳ ଓ ବିଦ୍ୟୁତ ସଙ୍କଟ, ଯାହାର ଶିକାର ହେବ ସମଗ୍ର ଜୀବଜଗତ। ଡାଟା ସେଣ୍ଟରର ତୃଷ୍ଣା ମେଣ୍ଟାଇବାକୁ ଏବେ ବଡ଼ ବଡ଼ ଟେକ୍ କମ୍ପାନୀ ନୂଆ ନୂଆ ବାଟ ବାହାର କରିଛନ୍ତି। ଯେପରିକି ଗୁଗଲ ଆମେରିକାର ଜର୍ଜିଆରେ ପୁନଃଚକ୍ରଣ ପାଣି ବ୍ୟବହାର କରି ଡାଟା ସେଣ୍ଟର କୁଲ୍ କରୁଛି। ସେହିପରି ମାଇକ୍ରୋସଫ୍ଟ ପାଣି ବଞ୍ଚାଇବାକୁ ଅଣ୍ଡର ୱାଟର ଡାଟା ସେଣ୍ଟରର ପ୍ରୟୋଗ କରିଛି। ଏହାଦ୍ୱାରା ସମୁଦ୍ର ଗର୍ଭରେ ଥଣ୍ଡା ପାଣି ବ୍ୟବହାର କରି କୁଲିଂ ହୋଇପାରିବ। ଅନେକ କ୍ଲାଉଡ୍ ସେବା ପ୍ରଦାନକାରୀ ଏବେ ଜଳ ବ୍ୟବହାର ପ୍ରଭାବଶାଳୀତା ଭଳି ମେଟ୍ରିକ୍ସ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ସେମାନେ ଜଳ ବ୍ୟବହାର ହ୍ରାସ କରିବାରେ କେତେ ସଫଳ ତାହା ଦର୍ଶାଉଛି। ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ ଯେ ଜଣେ ସାଧାରଣ ୟୁଜର କେଇଟା ଫଟୋ, ଇମେଲ ଡିଲିଟ୍ କରିଦେଲେ କେତେ ପରିମାଣର ଜଳ ସଞ୍ଚୟ ହୋଇପାରିବ? ଏହାର ଉତ୍ତର ହେଉଛି, ଯେମିତି ବୁନ୍ଦେ ବୁନ୍ଦେରୁ ସିନ୍ଧୁ ହୁଏ, ସେମିତି ଜଣେ ଜଣେ କରି ସବୁ ୟୁଜର ନିଜର ଅଦରକାରୀ ଡାଟା ଡିଲିଟ୍ କରିଦେଲେ ବହୁ ପରିମାଣର ଜଳ ସଂରକ୍ଷଣ ହୋଇପାରିବ। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।